ଲାଗିଲା ତାଲିକା, ବଢ଼ିଲା କଳି। ପିଏମ୍ ଆବାସ ସମ୍ଭାବ୍ୟ ତାଲିକାକୁ ନେଇ ବଢ଼ୁଛି ବିବାଦ। ତାଲିକାରେ ଗଡ଼ବଡ଼ ନେଇ ମୁହାଁମୁହିଁ ବିଜେପି ବିଜେଡି। 9.5 ଲକ୍ଷ ପିଏମ୍ ଆବାସ ଘର ବାଣ୍ଟିବା ପାଇଁ ପ୍ରତି ପଞ୍ଚାୟତରେ ଝୁଲୁଛି ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା। ହେଲେ ନାଁ ସାର୍ବଜନୀନ ହେଉ ହେଉ ବଢ଼ିଲାଣି ବିବାଦ। ଅଭିଯୋଗ ହେଉଛି, ମାଳମାଳ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଲିଷ୍ଟରେ ରହିଥିବା ବେଳେ ବାଦ ପଡ଼ିଛନ୍ତି ଯୋଗ୍ୟ। କୋରାପୁଟ ବନ୍ଧୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଏଭଳି ଅନେକ ଅଭିଯୋଗ ଆସିଛି। ଏହାକୁ ନେଇ ଅଭିଯୋଗ କରିବା ବେଳେ ମୁହାଁମୁହିଁ ହୋଇଥିଲେ ବିଡିଓ ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି। ପ୍ରବଳ ପାଟିତୁଣ୍ଡ ସହିତ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ସ୍ଥିତି ଏମିତି ହେଲା ଯେ ଶେଷରେ ପୋଲିସକୁ ଡାକିବାକୁ ବି ପଡ଼ିଥିଲା। ତାପରେ ବି ସ୍ଥିତି ଶାନ୍ତ ପଡ଼ିନଥିଲା। ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ କରି ଜନପ୍ରତିନିଧିମାନେ ଥାନାରେ ଏତଲା ଦେଇଥିବା ବେଳେ ବିଡିଓ ମଧ୍ୟ ପାଲଟା ଏତଲା ଦେଇଛନ୍ତି।
ଆମର ଯେକୌଣସି ଅଭିଯୋଗ କାମ ପାଇଁ ଗଲେ ବି ଆମକୁ କୌଣସି ସପୋର୍ଟ କରୁନାହାନ୍ତି। ମାନେ ଦୁନିଆ ପ୍ରକାର ଭାଷାରେ କହିକି, ମାନେ ଅଭିଯୋଗ କଲା ପରେ ଆମକୁ କହୁଛନ୍ତି, କ'ଣ ରେ ଏଟା ଏମିତି କାମ କ'ଣ କରୁଛ ଏଟା, ମାନେ ଆମେ ଠିକ୍ ଠାକ୍ ଦେଲାବେଳେ ତୁମେ କ'ଣ କହୁଛ, ଏମିତି ରେ ତା ତୁ ତା କରିକିନା ଆମକୁ ବ୍ୟବହାର କରିକି କଥା ହେଉଛନ୍ତି ସାର୍।
ଏବେ 2000 ଲୋକଙ୍କର ନାଁ ବାହାରିଲା ମାନେ ବ୍ୟାନରରେ, ତା ଭିତରେ ଯୋଉମାନେ ଅଯୋଗ୍ୟ ଅଛନ୍ତି ତାଙ୍କ ନାଁ ଡିଲିଟ୍ ହବ। ତାପରେ ଗ୍ରାମ ସଭା ଗୋଟେ ଡକାଯିବ। ଗ୍ରାମ ସଭାରେ ଯୋଉମାନେ ଡିଲିସନ ନାଁ ଗୁଡାକୁ ଆପ୍ରୁଭ କରାଯିବ, ଯୋଉମାନେ ଏତିକି ଯୋଗ୍ୟ ଲୋକ ତାଙ୍କ ନାଁ ଉପରେ ସାଇନ୍ କରାଯିବ। ଆଉ ଯାହା ମାନେ ଅଯଥା ଜିନିଷ କହିବି ସବୁ ମୁଁ କୋଅପରେଟ୍ କରିବାକୁ ଆସିଛି କି? ଆପଣ କହିବେ ସରପଞ୍ଚ କହିବେ ମୁଁ ଗୋଟେ ଘର ମୁଁ ଦେଇଦେବି କି? ମୁଁ ସେଇ ସବୁ କଥା ସମସ୍ତଙ୍କ କଥାରେ ହଁ ହଁ ମାରିଦେଇକି ଏଠିକି କାମ କରିବାକୁ ମୁଁ ଆସିନି।
କୋରାପୁଟ ଭଳି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ମଧ୍ୟ ଆସିଛି ପୁଳା ପୁଳା ଅଭିଯୋଗ। ଏହି ଗାଁର ଦିବ୍ୟାଙ୍ଗ ମତି ନାୟକ ଏବଂ ବେଲାରସେନ ମହାକୁଡ଼ ଆବାସ ଘରଟିଏ ପାଇଁ 2 ବର୍ଷ ହେଲା ଆବେଦନ କରିଥିଲେ। ହେଲେ ଚିଠା ଲିଷ୍ଟରେ କାହାର ବି ନାଁ ନାହିଁ। କେବଳ ଏହି ଦୁଇ ଜଣ ନୁହନ୍ତି, ପଞ୍ଚାୟତର ଅନ୍ୟ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ତାଲିକାରେ ନାଁ ନଥିବାରୁ ନିରାଶ ହୋଇଛନ୍ତି। ସେପଟେ ବିଡିଓ କହିଛନ୍ତି, ଅଭିଯୋଗ ବାକ୍ସରେ ଅଭିଯୋଗ କଲେ ସମସ୍ୟାର ସମାଧାନ କରାଯିବ।
ଗଲା ବର୍ଷରୁ ତାର ବର୍ଷରୁ ଭାଙ୍ଗିଲା। ହାତୀ ଭାଙ୍ଗିଲା ଆସିକିରି, ହାତୀ ପଣସ ଖାଏ, ଚାଉଳଟା ପାଏ ଆଉ ଭାତିଆଟା ପାଏ, ହେଇରା ଚଳେ।
ଘର ନାହିଁ?
ଘର ନାହିଁ।
ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି ଆଉ ଗ୍ରିଭାନ୍ସ ବକ୍ସ ବି ସବୁ ପଞ୍ଚାୟତରେ ରଖାଯାଉଛି। ଯଦି କୌଣସି ଯୋଗ୍ୟ ବ୍ୟକ୍ତି ସେଥିରୁ ବାଦ ପଡ଼ିଛନ୍ତି, ତାହେଲେ ସେ ସେଇଥିରେ ଗ୍ରିଭାନ୍ସ ଦେବେ। ଆମେ ତାପରେ ତାର ପ୍ରପର ଇନକ୍ୱାରି କରି ସରକାରଙ୍କୁ ଜଣାଇଲେ ଯାହା ନିଷ୍ପତ୍ତି ସରକାର ନେବେ, ଆମେ ସେଇ ଅନୁସାରେ ତାଙ୍କୁ ସୁବିଧା ଯୋଗାଇ ଦେବୁ।
ସେପଟେ 2018-19 ପ୍ରୋଭିଜନାଲ ୱେଟିଂ ଲିଷ୍ଟରେ ଥିବା ପ୍ରାୟ 1.5 ଲକ୍ଷ ଆଶାୟୀଙ୍କ ନାଁ ଏବେକାର ଚିଠା ତାଲିକାରୁ ବାଦ୍ ଦିଆଯାଇଛି। ଏହି ଇସ୍ୟୁକୁ ନେଇ ବିଜେପି ବିଧାୟକ ଦଳ ଏବଂ ବିଜେପିର ଅନ୍ୟ ନେତାମାନେ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଜାନୁଆରୀ 26 ପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗ୍ରାମସଭା କରି ଅଭିଯୋଗର ଶୁଣାଣି କରିବାକୁ ଦଳ ଦାବି କରିଛି। ବିଜେଡି ଦଳୀୟ ଆଧାରରେ ତାଲିକା ପ୍ରସ୍ତୁତ କରିଥିବାର ଅଭିଯୋଗ ଆଣି ସ୍ୱଚ୍ଛତାର ସହିତ ପୁଣି ଥରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ପ୍ରକାଶ କରାଯାଉ ବୋଲି ଦଳ ଦାବି କରିଛି। ବିଜେଡି ଏହାର ଜବାବ ବି ରଖିଛି।
ପରମାନେଣ୍ଟ ୱେଟିଂ ଲିଷ୍ଟ ଯେଉଁ ତାଲିକା ସେଥିରେ ପ୍ରସ୍ତୁତ କରାଯାଇଥିଲା, ସେଇ ଆଧାରରେ ଆପଣଙ୍କର ଏବେ ଯେଉଁ ତାଲିକା ପ୍ରକାଶ ପାଇଛି, ସେଥିରେ ସେଇ ଲୋକମାନଙ୍କର ସ୍ଥାନ ପାଇପାରି ନାହିଁ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଉ ଥରେ ସ୍ଥାନ ଦେବା ପାଇଁ ହେଲେ ଗୋଟିଏ ଆମେ ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ଗ୍ରାମସଭା କରିବା ପାଇଁ ଦାବି ଜଣାଇଛୁ ମହାମହିମ ରାଜ୍ୟପାଳଙ୍କ ନିକଟରେ।
ଗୋଟେ ପ୍ରୋଫର୍ମା ବି ଦିଆଯାଇଛି। ସେ ପ୍ରୋଫର୍ମାରେ ଯଦି କିଛି ଅଭିଯୋଗ ଆସିବ, ଗୋଟେ ଅଯୋଗ୍ୟ ହିତାଧିକାରୀ ସେ ତାଲିକାରେ ରହିଯାଇଛନ୍ତି, ପୁଣି ସରକାର ସେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବେ ଏବଂ କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ।
ଆବାସ ଯୋଜନାରେ ଘର ଆବଣ୍ଟନ ନେଇ ବିଜେପି ବିଜେଡି ଭିତରେ ଏବେ କଳି ଜୋରଦାର। ଏହାରି ଭିତରେ ନୂଆ ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ରହୁଛି ଏବଂ ଯୋଗ୍ୟ ଲୋକ ଘର ପାଉଛନ୍ତି ନା ନାହିଁ, ଏବେ ତା ଉପରେ ନଜର। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବିଧି, ତେଲକୋଇରୁ ଚିନ୍ମୟ ସାହୁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।